ବାଜିଲାଣି ପଞ୍ଚାୟତ ନିର୍ବାଚନର ବିଗୁଲ। ଏଥିସହିତ ଘୋଷଣା ହୋଇଗଲାଣି ନିର୍ବାଚନ ତାରିଖ। ଏନେଇ ପ୍ରମୁଖ ରାଜନୈତିକ ଦଳମାନଙ୍କରେ ଦଳଡିଆଁ କାର୍ଯ୍ୟକ୍ରମ ଦ୍ରୁତଗତିରେ ବୃଦ୍ଧି ପାଇଛି। ପାରାଦୀପ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ସହିତ ଦଳବଦଳ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିବା ବେଳେ ବିଜେପି ସର୍ବାଗ୍ରେ ରହିଥିବା ଦେଖିବାକୁ ମିଳିଛି। ପାରାଦୀପ ନିର୍ବାଚନ ମଣ୍ଡଳୀର ପ୍ରମୁଖ ସ୍ଥାନ ହେଉଛି ପାରାଦୀପ ଅଞ୍ଚଳ। ପାରାଦୀପ ଉପକଣ୍ଠରେ ଅବସ୍ଥିତ ପାରାଦୀପ ଗଡ଼ ଗ୍ରାମ ପଞ୍ଚାୟତ ଏକ ସୁଦୃଢ଼ ପଞ୍ଚାୟତ ଭାବରେ ଗଣାଯାଇଥାଏ। ଏହି ଗ୍ରାମ ପଞ୍ଚାୟତରେ ବିଜେଡି ଶାସନ କରିବା ଦିନଠାରୁ ବିଜେଡି ଦଳର ସମସ୍ତ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥାନ୍ତି। ହେଲେ ଚଳିତ ନିର୍ବାଚନ ପୂର୍ବରୁ ପାରାଦୀପ ଗଡ଼ ପଞ୍ଚାୟତରେ ବିଜେଡି ଦଳକୁ ଶକ୍ତ ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ପୂର୍ବରୁ ବିଜୟୀ ହୋଇଥିବା ପାରାଦୀପ ଗଡ଼ ପଞ୍ଚାୟତର ବିଜେଡି ଦଳର ଦୁଇ ପୂର୍ବତନ ସରପଞ୍ଚ ସସ୍ମିତା ବେହେରା, ବିଷ୍ଣୁଚରଣ ସାହୁ, ସଂଗଠକ ତଥା ଆଇନଜୀବୀ ସଞ୍ଜୟ ବେହେରା ଓ ବୟୋଜ୍ୟେଷ୍ଠ କର୍ମୀ ବାବାଜୀ ମହାରଥା ପ୍ରମୁଖ ବିଜେଡି ଛାଡ଼ି ନିଜର ଶତାଧିକ ସମର୍ଥକମାନଙ୍କ ସହିତ ବିଜେପିରେ ଯୋଗ ଦେଇଛନ୍ତି। ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ବାବାଜୀ ମହାରଥା କହିଛନ୍ତି ଯେ ଡାକ୍ତର ଦାମୋଦର ରାଉତଙ୍କ ସମୟରେ ସେ ମୋତେ ଖୋଜୁଥିଲେ, କିନ୍ତୁ ତାଙ୍କ ପୁଅ ବିଧାୟକ ହେବା ପରେ ସେ ମୋତେ ଆଉ ପଚାରୁନାହାନ୍ତି। ତେଣୁ ମୁଁ ବିଜେଡି ଛାଡ଼ି ବିଜେପିରେ ଯୋଗଦେଲି। ବିଜେଡି ଦଳର ସମର୍ଥକ ବିଜେପିରେ ସାମିଲ ହେବାକୁ ନେଇ ଆଗାମୀ ଦିନରେ ପାରାଦୀପ ଗଡ଼ ପଞ୍ଚାୟତରେ ଏକ ବଡ଼ ପରିବର୍ତ୍ତନର ଝଲକ ଦେଖିବାକୁ ମିଳିଛି। ପ୍ରାକ୍ ନିର୍ବାଚନ ପୂର୍ବରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ସ୍ଥାନୀୟ ଜିରୋ ପଏଣ୍ଟ ସ୍ଥିତ ବିଜେପି କାର୍ଯ୍ୟାଳୟରେ ବିଜେପି ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ପୂର୍ବତନ ସାଂସଦ ତଥା ବିଜେପି ଏସ୍ସି ମୋର୍ଚ୍ଚାର ସଭାପତି ବିଭୁପ୍ରସାଦ ତରାଇ, ସ୍ଥାନୀୟ ବିଜେପି ନେତା ସମ୍ପଦ ସ୍ୱାଇଁଙ୍କ ଉପସ୍ଥିତିରେ ଶତାଧିକ ଛାମୁଆ କର୍ମୀ ବିଜେପିରେ ଯୋଗ ଦେଇଥିଲେ। ପଞ୍ଚାୟତ ନିର୍ବାଚନକୁ ନେଇ ବିଜେପି ତାର ଦଳୀୟ ଶକ୍ତିକୁ ମଜବୁତ କରିବା ଦେଖିବାକୁ ମିଳିଛି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜୟରେ ଏକ ରେକର୍ଡ ହାସଲ କରିବା ନେଇ ବିଜେପି ଜିଲ୍ଲା ସଭାପତି ନିଜର ପ୍ରତିକ୍ରିୟା ରଖିଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ବିଜେପି ତାର ସ୍ଥିତି ମଜବୁତ କରିବା ସହିତ ଏକ ବୃହତ ବିଜୟ ନେଇ ଆଶାବାଦୀ ରହିଥିବା ରାଜ୍ୟ ବିଜେପି ଏସ୍ସି ମୋର୍ଚ୍ଚା ସଭାପତି ନିଜର ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଜନତା ଦଳ ଏବଂ କଂଗ୍ରେସ ଦଳ ଛାଡ଼ି ଶତାଧିକ କର୍ମୀ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ପଞ୍ଚାୟତରେ ଚାଲିଥିବା ଯେଉଁ ଦୁର୍ନୀତି, ଅରାଜକତା, ତାର ବିରୁଦ୍ଧରେ ଆଜି ସେମାନେ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ନିଶ୍ଚିତ ଭାବରେ ସମସ୍ତଙ୍କର ଯୋଗଦାନ ଦଳକୁ ମଜବୁତ କରିବ ଏବଂ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ଅଛି, ତାକୁ କେମିତି ତଳମୂଳ ସ୍ତରରେ ଆମେ ପହଞ୍ଚେଇବୁ ଏବଂ ପାରାଦୀପ ଗଡ଼ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବୁ, ସେଥିପାଇଁ ଆମେ ସମସ୍ତେ ପ୍ରୟାସ କରିବୁ। ଖାଲି
ମାତ୍ରା ଖୁସି ଅଛୁ। ଆମେ ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି ଆଜି ଭାରତୀୟ ଜନତା ପାର୍ଟି ଯୋଗ ଦେଇଛୁ। ବିଜେଡ଼ିର ଯେଉଁ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଶାସନ ବିରୁଦ୍ଧରେ ଆମେ ଆଜି ଅତିଷ୍ଠ ହୋଇ ବାଧ୍ୟ ହୋଇ ଶେଷରେ ସମ୍ପଦ ସ୍ୱାଇଁଙ୍କ ସହିତ ଯୋଗ ଦେଇଛୁ ଏବଂ ଆଗାମୀ ଦିନରେ ଖାଲି ପାରାଦୀପ ପଞ୍ଚାୟତ ନୁହେଁ, କୁଜଙ୍ଗ ବ୍ଲକର ସମସ୍ତ ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଜିତିବା ପାଇଁ ପ୍ରୟାସ କରିବୁ।
ପାରାଦୀପ ଗଡ଼ ଭଳି ଏକ ଗୁରୁତ୍ୱ ବହନ କରୁଥିବା ପଞ୍ଚାୟତରୁ ଶତାଧିକ ବିଜେଡି କର୍ମୀ ଦଳ ଛାଡ଼ି ବିଜେପିରେ ସାମିଲ ହେବାକୁ ନେଇ ବିଜେପି ନେତାଙ୍କଠାରୁ ଆରମ୍ଭ କରି କର୍ମୀ ମହଲରେ ବେଶ୍ ଉତ୍ସାହ ପରିଲକ୍ଷିତ ହେଉଛି।